ଶ୍ରୀମନ୍ଦିର ରତ୍ନଭଣ୍ଡାର ଲେଜର ସ୍କାନିଂ ପାଇଁ ଶ୍ରୀମନ୍ଦିରରେ ପହଞ୍ଚିଲା ୧୫ ଜଣିଆ ଏଏସଆଇ ଟିମ୍। ସୁପରିଟେଣ୍ଡେଣ୍ଟ ଜି.ବି. ଗଡନାୟକଙ୍କ ନେତୃତ୍ୱରେ ଏହି ୧୫ ଜଣିଆ ଟିମ୍ରେ ସାମିଲ ଅଛନ୍ତି ଫଟୋଗ୍ରାଫିକ ସଦସ୍ୟ, ସର୍ଭେ ଟିମ୍ ଏବଂ ଟେକ୍ନିସିଆନ। ଟିମ୍ରେ ଜଣେ ଇଞ୍ଜିନିୟର ଓ ଦୁଇଜଣ ଟେକ୍ନିସିଆନ ଅଛନ୍ତି। ତେବେ ଏହି ଲେଜର ସ୍କାନରରେ ୩୬୦ ଡିଗ୍ରୀ ୩ଡି ଫଟୋ ଉଠାଇ ହେବ। ଉନ୍ନତ ମାନର ଜ୍ଞାନ କୌଶଳରେ ପ୍ରସ୍ତୁତ ଏହି ସ୍କାନର କ୍ଷୁଦ୍ରରୁ ଅତି କ୍ଷୁଦ୍ର ଫାଟ ଥିଲେ ମଧ୍ୟ ଜାଣିପାରିବ। ଏହାର ଉଚ୍ଚତା ୭ ଇଞ୍ଚ ଓ ଚଉଡ଼ା ୪ ଇଞ୍ଚ। ଏଥିରେ ପୁରା ଫାଟର ସମ୍ପୂର୍ଣ୍ଣ ମାପ ଅନୁସାରେ ଫଟୋ ଆସିବ। ଏହାକୁ ନେଇ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିଛନ୍ତି ଏହି ଟିମ୍। ପ୍ରତିଦିନ ୬ ଘଣ୍ଟା ଏହି କାର୍ଯ୍ୟ ଜାରି ରହିବ। ସୂର୍ଯ୍ୟ ମନ୍ଦିର ଉତ୍ତର ପଶ୍ଚିମ କୋଣ ନିକଟରେ ଏହି ସ୍କାନିଂ ହେବ। ଏଥିରେ କୌଣସି ଭକ୍ତଙ୍କ ପ୍ରତି ବିପଦ ନାହିଁ ବୋଲି ପ୍ରତିକ୍ରିୟାରେ କହିଛି ଏଏସଆଇ ଟିମ୍।
ଆଜିଠାରୁ ପ୍ରୋସେସ୍ ଆମେ ଆରମ୍ଭ କଲେ, ବର୍ତ୍ତମାନ ଫେଜ୍ ୱାଇଜ୍ କରାଯିବ, କାରଣ ନାଟମଣ୍ଡପର କାମ ମଧ୍ୟ ଆମେ ଆରମ୍ଭ କଲୁଣି। ତେଣୁକରି କାମ ଚାଲିଛି। ତାର ବି ମଧ୍ୟ ଆମର ଯେଉଁ ଷ୍ଟ୍ରେଙ୍ଗଥ ଅଛି, ଆମର କ୍ରାକ୍ ବିମ୍, ତାଙ୍କୁ ମଧ୍ୟ ଷ୍ଟ୍ରେଙ୍ଗଥେନିଂ କରାଯିବାର ବହୁତ ଯୋଜନା ଅଛି। ଅଲରେଡ଼ି ଆମର ପ୍ଲାନ୍ ଏପ୍ରୁଭାଲ୍ ସବୁ କିଛି ହେଇଗଲାଣି। ତେଣୁ କିଛି ଇନ୍ ପ୍ରୋସେସ୍। ତ ଆମେ ଗୁଡ଼ାକ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଗୁଡ଼ାକ ଆମେ ଡେଫିନେଟଲି କରିବା।
ଆଇଆଇଟି ଚେନ୍ନାଇରୁ ତ ଡାଇଗ୍ରାମ ଆସିଯାଇଛି। ସେ ଡାଇଗ୍ରାମ ଅନୁସାରେ କେବେଠାରୁ କାମ ଆରମ୍ଭ ହେବ ନାଟମଣ୍ଡପ?
ହଁ, ସବୁ ଗୁଡ଼ାକ ଆସିଯାଇଛି। ନାଇଁ, ବର୍ତ୍ତମାନ ଆମେ ଇନିସିଆଲି କାମ ଆରମ୍ଭ ହେଇଗଲାଣି। ବର୍ତ୍ତମାନ ଯେଉଁ ଡିପ୍ଲାଷ୍ଟରିଂ ହେଇଗଲାଣି, କ୍ରାକ୍ ଯେଉଁଗୁଡ଼ାକ ଥିଲା ତାର ମନିଟରିଂ ବି ଦେଖାଗଲାଣି। ତ କାମ ଅଲରେଡ଼ି ପ୍ରୋସେସିଂ ଆରମ୍ଭ ହୋଇଯାଇଛି। ତେଣୁକରି ମୋର କହିବା ତ କୌଣସି ଚିନ୍ତାର ବିଷୟ ନାହିଁ, କିନ୍ତୁ ଆମେ ଡେଫିନେଟଲି ଷ୍ଟେପ୍ ବାଇ ଷ୍ଟେପ୍ କାମ ଯେତେ ଜଲ୍ଦି ହେବ ଆମେ ତାକୁ କାମ କରିବା।
ପୁରୀରୁ କ୍ୟାମେରା ପର୍ସନ ତ୍ରିନାଥ ବାରିକଙ୍କ ସହ ତୁଷାର ରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।